ଜଣେ ସରପଞ୍ଚ ଅଛନ୍ତି ତିଳକଣାରେ ବୋଲି ଆପଣ କହୁଛନ୍ତି, ଆପଣଙ୍କ ନାଁଟା କ'ଣ କହିବେ କି?
ମୋ ନାଁ ହେଉଛି ବିଶ୍ୱନାଥ ପଣ୍ଡା।
ଆଚ୍ଛା, ଆପଣ କୋଉ ସାମ୍ବାଦିକଙ୍କୁ କେତେ ଟଙ୍କା ଲାଞ୍ଚ ଦିଅନ୍ତି ଆଉ ସାମ୍ବାଦିକ ଆପଣମାନଙ୍କ ପଇସାରେ ଚଳନ୍ତି ବୋଲି ଆପଣ କହିଲେ, ତେବେ କ'ଣ ପାଇଁ କାହାକୁ ଲାଞ୍ଚ ଦେଇଛନ୍ତି, କେତେ ପଇସା ଦେଇଛନ୍ତି ଏବଂ କୋଉ କ୍ରାଇମ୍ କରିଛନ୍ତି ବୋଲି ସାମ୍ବାଦିକଙ୍କୁ ଲାଞ୍ଚ ଦେଇଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଯେତେବେଳେ ଗୋଟେ ନିଶାପରେ ବସିଥିଲି, ମୁଁ କହିଲି ସମସ୍ତଙ୍କର ପେଟ ପାଟଣା ଗୋଟେ ରହିଛି, ତେଣୁ କିଏ କେତେବେଳେ କୋଉଠି କ'ଣ କାହାକୁ ପେଟ ପାଟଣାରେ ସହଯୋଗ କରିଥାନ୍ତି, ଗୋଟେ ଆପଣ କମ୍ପ୍ରମାଇଜ।
ସାମ୍ବାଦିକଙ୍କ ପେଟ ପାଟଣା ଚଲେଇବାକୁ
ଆପଣ ଜଣେ ଜନପ୍ରତିନିଧି, ଆପଣ ଜଣେ ଗୋଟେ ପଞ୍ଚାୟତର ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଭଏସରେ କହୁଛନ୍ତି ଯେ ପେଟ ପାଟଣା ଅଛି, ସାମ୍ବାଦିକଙ୍କୁ ପଇସା ଦିଆଯାଉଛି।
କହିସାରେ, ମୁଁ ନିଶାପ ପ୍ରସଙ୍ଗରେ
ସେଟା ନିଶାପ, ଆପଣ ଜଣେ ଜନପ୍ରତିନିଧି, ଆପଣ ଜଣେ ପବ୍ଲିକ ନୁହଁ, ଆପଣ ଜଣେ ଜନପ୍ରତିନିଧି।
ମୁଁ ଅସମ୍ମାନ
ଆପଣଙ୍କର ମାସିକ ଦରମା ଆପଣଙ୍କର ମାସିକ ଦରମା 1800 ଟଙ୍କା ରାଜ୍ୟ ସରକାର ଆପଣଙ୍କୁ ଦଉଛନ୍ତି।
ପାଇଁ ସାମ୍ବାଦିକ
ସାର୍ ଶୁଣନ୍ତୁ, ସମସ୍ତେ ନୁହଁ, ଏତେ ଯେତେ ସାମ୍ବାଦିକ ଆଇଛନ୍ତି ମୁଁ ବି ଚିହ୍ନିନି। ମୁଁ 4-5 ଜଣ ସାମ୍ବାଦିକ ଚିହ୍ନିଛି, ଆମ ନେମାଳ 5 ଜଣ ମୁଁ ତାଙ୍କୁ ଚିହ୍ନିଛି, ମୁଁ ସମସ୍ତ ସାମ୍ବାଦିକ ଚିହ୍ନି ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ରାଜ୍ୟ ସରକାର ମାସିକ ବେତନ 1800 ଟଙ୍କା ଦଉଛନ୍ତି। ଆପଣ 1800 ଟଙ୍କାରେ କେମିତି ସାମ୍ବାଦିକମାନଙ୍କୁ ଲାଞ୍ଚ ଦେବା ପାଇଁ ପଇସା ଆଣୁଛନ୍ତି? କୋଉଠୁ ବାଟରେ ଆଣୁଛନ୍ତି? କୋଉଠୁ ଆଣୁଛନ୍ତି ପଇସା?
ବାଲିଘାଟ ଲାଞ୍ଚ ବାବଦରେ ମୁଁ କହିବି।
ବାଲିଘାଟ ଲାଞ୍ଚରେ ଆପଣ କିଏ?
ବାଲିଘାଟରେ ଆପଣ କିଏ ଆଇଛନ୍ତି? ବାଲିଘାଟରେ ଆପଣ ସମ୍ପର୍କ
ଆପଣଙ୍କର କ'ଣ ସମ୍ପର୍କ?
ବାଲିଘାଟ ସହିତ ଆପଣଙ୍କର କ'ଣ ସମ୍ପର୍କ? ବାଲିଘାଟ ସହିତ ଆପଣଙ୍କର କ'ଣ ସମ୍ପର୍କ?
ସମ୍ପତ୍ତିର ମୂଲ୍ୟ କେତେ ପ୍ରଥମେ କୁହନ୍ତୁ।
ମୁଁ ଟିକେ କହିସାରେ, ମୁଁ ଅନ୍ୟ କଥା କହୁଛି, ଶୁଣନ୍ତୁ ଆଗ, ମୁଁ କୋଉ ପ୍ରସଙ୍ଗରେ କହିଲି ଆପଣ।
ବାଲିଘାଟ ସହିତ ଆପଣଙ୍କର କ'ଣ ସମ୍ପର୍କ? କୋଶ୍ଚିନ୍ର ଆନ୍ସର କହିବେ।
ଯେତେବେଳେ ଆଲୋଚନା ହେଲା ଯେ
ବାଲିଘାଟ ସହିତ ଆପଣ ବାଲିଘାଟ ସହିତ ଆପଣଙ୍କର
ବାଲିଘାଟ ସହିତ
ବାଲିଘାଟ ସହିତ ଆପଣଙ୍କ ସମ୍ପର୍କ କ'ଣ ଅଛି?
ସହିତ ଆପଣଙ୍କର କ'ଣ ସମ୍ପର୍କ?
ମୋର ବାଲିଘାଟ ସହିତ
ତ
ଆପଣ ଏଠି କ'ଣ ପାଇଁ ଆପଣ ଏଠି କ'ଣ ପାଇଁ ଆସିଥିଲେ?
ଆପଣ କାହିଁ ଆଜି ଆସିଥିଲେ? ପୋଲିସ ଥାନାରେ ଯେତେବେଳେ କେସ୍ ହୁଏ, କୌଣସି ଜାଗାରେ ନିୟମ ନାହିଁ, ଆଇନ କାନୁନ ଗଣତନ୍ତ୍ରରେ କୋଉଠି ଲେଖା ନାହିଁ ସରପଞ୍ଚ ଆସିକି କମ୍ପ୍ରମାଇଜ କରିବେ।
ଯେହେତୁ
ଭାବରେ ଆଇଆଇସି ନିଜେ ଉମେଶ ସାହୁ ଫେରି ଯାଉଛନ୍ତି, ଆମକୁ ମତାମତ ଦେଇପାରୁନାହାନ୍ତି। ଆଉ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଅଧିକାର ଆପଣମାନଙ୍କୁ କେମିତି ହେଲା? ସାମ୍ବାଦିକମାନେ ପଇସା ନେଇଛନ୍ତି, ରେକର୍ଡିଂ ହେଇଯାଉଛି।
ବୋଧେ ଦେଇପାରୁନି ମୁଁ ଭାବୁଛି।
ବର୍ତ୍ତମାନ ଆଇଆଇସି କେସ୍ ରେଜିଷ୍ଟ୍ରି କରିବା ବଦଳରେ କମ୍ପ୍ରମାଇଜ କରିବାକୁ ଆପଣଙ୍କୁ ଡାକିଥିଲେ ବୋଲି ଆପଣ ଆମକୁ କହିଥିଲେ, ତେବେ ୟା ଉପରେ କ'ଣ ମନ୍ତବ୍ୟ?
ଏ କଥା ଯେ ଆମର ସେଥିପାଇଁ ସେ କହିଲେ ଯେ ଆମର ଯେ ଅଛନ୍ତି, ଆମ ସଭାପତି ଅଛନ୍ତି ସୁର ଭାଇ, ତାଙ୍କ କଥା ଅନୁସାରେ ଯେ ଆମେ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବା, ସୋମବାର ଦିନ ଆମେ ସେଇଦିନ ହିଁ ଫାଇନାଲ୍ କରିବା, ରେଜିଷ୍ଟ୍ରି କରିବା।
ତେବେ ସାମ୍ବାଦିକଙ୍କ ଦାବିକୁ ଫୁ କରାଯାଇଛି, ୟା ଉପରେ କ'ଣ ଆପଣ ମନ୍ତବ୍ୟ ଦେବେ?
ନିଶ୍ଚିନ୍ତ ଭାବରେ ଠିକ୍ କଥା କହିବି, କାହିଁକିନା ଏ ଆମର ଜୀବନ ପ୍ରତି ଯେଉଁଠି ଆମେ ଯାଉଛୁ, ଆମର ସେମିତି କିଛି ପ୍ରୋଟେକ୍ସନ୍ ନାହିଁ, ଯେଉଁ ପ୍ରୋଟେକ୍ସନ୍କୁ ନେଇକି ଆମେ କାମ କରୁଛୁ।
ତେବେ ଆପଣ କହିପାରିବେ କି ବର୍ତ୍ତମାନ ନିଶ୍ଚିନ୍ତ କୋଇଲି ନେମାଳରେ ଯେତେ ଜଣ ସାମ୍ବାଦିକ ଅଛନ୍ତି ସମସ୍ତେ ସୁରକ୍ଷିତ ନା ଅସୁରକ୍ଷିତ?
ଅସୁରକ୍ଷିତ ନିଶ୍ଚିତ।
କେଉଁମାନଙ୍କ ଦ୍ୱାରା ଅସୁରକ୍ଷିତ? ପୋଲିସ ପ୍ରଶାସନ ଦ୍ୱାରା ନା ବାଲି ମାଫିଆଙ୍କ ଦ୍ୱାରା ନା କୌଣସି ଗୁଣ୍ଡାରାଜ ଦ୍ୱାରା ନା କୌଣସି ଧମକପୂର୍ଣ୍ଣ ଚିଠି ଇଏ ଦ୍ୱାରା?
ସମସ୍ତ ଆମର ଯେତେକ ଅଛନ୍ତି, ଯେଉଁମାନେ ମାଫିଆ ହୁଅନ୍ତୁ କି ମଦ ବେପାରୀ ହୁଅନ୍ତୁ କି ଗଞ୍ଜେଇ ବେପାରୀ ହୁଅନ୍ତୁ, ସମସ୍ତଙ୍କ ଦ୍ୱାରା ନିଶ୍ଚିତ ଭାବରେ ଅସୁରକ୍ଷିତ। ଯେଉଁମାନେ କି ଆଜି ଦେଲା ପରେ ମଧ୍ୟ, ଆଜି ପର୍ଯ୍ୟନ୍ତ ମୁଁ ଦେଲା ପରେ ମୁଁ ନିଜକୁ ଅସୁରକ୍ଷିତ ମନେ କରୁଛି।
ବର୍ତ୍ତମାନ ଆପଣ ଯାହା ନାଁରେ ଏଫଆଇଆର ଦେଇଥିଲେ, ସେ ଅଭିଯୁକ୍ତ ମଧ୍ୟ ଥାନାକୁ ଆସିଥିଲେ?
ଆସିଥିଲେ ନିଶ୍ଚିତ।
ଏବଂ ପୋଲିସଙ୍କ ଆଗରେ ସେ ଆଇନ କାନୁନ, ସରକାର, ସମ୍ବିଧାନ, ମିଡ଼ିଆ, ପବ୍ଲିକ, ଶାସନ ବ୍ୟବସ୍ଥା ସମସ୍ତଙ୍କୁ ଗୋଇଠା ମାରି ଫିଲ୍ମ ଷ୍ଟାଇଲରେ ବ୍ୟବହାର କରିଥିଲେ ସାମ୍ବାଦିକମାନଙ୍କୁ। ଏବଂ ତାଙ୍କର ଜଣେ ପ୍ରତିନିଧି ଯିଏ ଏଠି ସରପଞ୍ଚ ଅଛନ୍ତି ତିଳକଣାର ବିଶ୍ୱନାଥ ପଣ୍ଡା, ସେ କହିଥିଲେ ଯେ ସାମ୍ବାଦିକମାନଙ୍କ ପେଟ ପାଟଣା ଅଛି, ସେମାନେ ଲାଞ୍ଚ ନିଅନ୍ତି ସେମାନଙ୍କଠୁ। ଏ ଉପରେ ଆପଣ କେତେ ସତ୍ୟାସତ୍ୟ ଏଇଟା ଭାବୁଛନ୍ତି, ତାପରେ ବୟାନ
ନା, ଏ ସତ ନୁହଁ, ଏ ଅନ୍ନେସେସରି କଥା ସବୁ। ଯେହେତୁ ସାମ୍ବାଦିକ ତାଙ୍କ ବୃତ୍ତି କରିବେ, ସେମାନେ କହିବା କଥା କହିବେ। ଆପଣମାନେ ତ ସାମ୍ବାଦିକ।
ଏ ଯୋଉ କହୁଛନ୍ତି ସାମ୍ବାଦିକ ମାନେ କ୍ୟାମେରା ବାହାର କରିପାରିବେନି, ଏ ବିଷୟରେ କ'ଣ କହିବେ ଆପଣ?
ନିଶ୍ଚିତ, ସେଇଟା ହିଁ ଗୋଟେ ଲଜ୍ଜାକର ଜିନିଷ ଆମକୁ ନିଜକୁ ଅଗଣତାନ୍ତ୍ରିକ ଅଗଣତାନ୍ତ୍ରିକ, ଗଣତନ୍ତ୍ର ଶାସନ ଭିତରେ ଅଗଣତାନ୍ତ୍ରିକ ଜିନିଷ, ଯେଉଁଟାକି ଆମେ ସେଟାକୁ ମଧ୍ୟ ସମସ୍ତେ ମିଶିକି ସ୍ୱର ଉତ୍ତୋଳନ କରିବା ଦରକାର ଆମ ସାମ୍ବାଦିକ ଭାଇମାନେ।
ପ୍ରଶାସନ ଆଗରେ କହୁଛନ୍ତି ସାମ୍ବାଦିକ।
ଏବଂ ବିଶେଷ କରି ମୁଁ କହିବି ଯେ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ଚେଷ୍ଟା କରୁ ଏବଂ ପ୍ରଶାସନ ଚେଷ୍ଟା କରୁ ଯେମିତି ଯେଉଁମାନେ ଆକ୍ରମଣକାରୀକୁ ତାକୁ ତୁରନ୍ତ ଗିରଫ କରିବା ପାଇଁ ଏବଂ ଆମକୁ ସୁରକ୍ଷା ପ୍ରଦାନ କରିବା। ଏପରିକି ଯିଏକି ଆମେ ଦେଲା ପରେ ମଧ୍ୟ ପାଲଟା ଅଭିଯୋଗ ମଧ୍ୟ ସେ ଆଣୁଛନ୍ତି, ମିଛ ଅଭିଯୋଗ, ଯେଉଁ ଅଭିଯୋଗରେ କୌଣସି ଭିତ୍ତିହୀନ ଅଭିଯୋଗ, କାହିଁକିନା ନିଜକୁ ବଞ୍ଚାଇବା ପାଇଁ, ନିଜକୁ ସୁରକ୍ଷା ଦେବା ପାଇଁ ତାଙ୍କୁ ପ୍ରେସର କରିଦିଆହେଉଛି ଯେ ଆଉ ଗୋଟେ ପାଲଟା ଅଭିଯୋଗ ଦିଆଯାଉ ବୋଲି।
ନାଇଁ, ଗତକାଲି ଆପଣ କହିଥିଲେ କି ଆପଣଙ୍କୁ 24 ଘଣ୍ଟା ସମୟ ଦିଆଯାଇଛି, ଆଉ ଆଜି କହୁଛନ୍ତି ଆପଣଙ୍କୁ 2 ଦିନ ସମୟ ଦିଆଯାଇଛି। ତାହେଲେ ଥାନାରୁ ଆମେ କ'ଣ ଆଶା କରିବା, ନ୍ୟାୟ ନା ସମୟ?
ନ୍ୟାୟଟା ନିଶ୍ଚିତ ଆମେ ଆଶା କରିବା।
କିନ୍ତୁ ଆମେ ନ୍ୟାୟ ଦେଖିବାକୁ ପାଉନୁ, ସମୟ ଦେଖିବାକୁ ପାଉଛୁ। ଏ ନେଇ କ'ଣ କହିବେ?
ସମୟ ତ ନିଶ୍ଚିନ୍ତ ମୋର ଯିଏ ସଭାପତି, ଆମର ପ୍ରେସ୍ କ୍ଲବ୍ ସଭାପତି ଅଛନ୍ତି, ଯେଉଁମାନେ ବ୍ରଦର୍ସ ମିଡ଼ିଆର ସଭାପତି ଅଛନ୍ତି, ତାଙ୍କର କଥା ଅନୁସାରେ ଆମେ ତ ସମସ୍ତେ ଚାଲିଛେ ନା।
ପୋଲିସଙ୍କ ଏଇ ଯେଉଁ ଅପାରଙ୍ଗମତା ବିରୁଦ୍ଧରେ ସାମ୍ବାଦିକଙ୍କର ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିନ୍ତ ଆମେ ତ ଲଢ଼ିବୁ। ଆମେ ଯେହେତୁ ସାମ୍ବାଦିକ, ଆମେ ଜିରୋ ଗ୍ରାଉଣ୍ଡରୁ ନିଶ୍ଚିନ୍ତ ଭାବେ ଲଢ଼ିବୁ ଏବଂ ପବ୍ଲିକ ପାଇଁ ସହଯୋଗ କରିବୁ ଏବଂ ତା ପାଇଁ ଯାହା ଦରକାର ଅଛି ଆମ ଜୀବନ ପ୍ରତି ବିପଦ ରହିଲେ ମଧ୍ୟ କାମ କରିବୁ।
ଧନ୍ୟବାଦ।